ନିର୍ଭୟା କେସ୍ ଉପରେ ଗୁରୁତ୍ୱ ଦେବା ସହିତ 2013 ମସିହାଠାରୁ ନାରୀ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାର ଏକ ଆତ୍ମସୁରକ୍ଷା ତାଲିମ ବ୍ୟବସ୍ଥା ଉପରେ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦେବା ସହିତ ଶକ୍ତିଶାଳୀ ହେବା ପାଇଁ ସ୍କୁଲ କଲେଜମାନଙ୍କରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଲମପୁର ଅମୋହମଣି ଯୁକ୍ତ 2 ମହାବିଦ୍ୟାଳୟଠାରେ ପ୍ରଥମ ବର୍ଷର କଳା ବିଭାଗର ଛାତ୍ରୀମାନଙ୍କୁ ମାଷ୍ଟର ଟ୍ରେନର ସ୍ନେହା ମଞ୍ଜରୀ ବେହେରା 8 ଦିନ ବ୍ୟାପୀ ସୁରକ୍ଷା ତାଲିମ ପ୍ରଦାନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଛାତ୍ରୀମାନେ ତାଲିମ ନେବା ସହିତ ଅସାଧୁ ବ୍ୟକ୍ତିମାନଙ୍କ କବଳରୁ ନିଜକୁ ସୁରକ୍ଷା ଦେଇପାରିବୁ ବୋଲି ସଂକଳ୍ପବଦ୍ଧ ହୋଇଛନ୍ତି। ପ୍ରୋଗ୍ରାମ ଇନଚାର୍ଜ ବିଭୂତିଭୂଷଣ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟ ଅଧ୍ୟକ୍ଷ ରବୀନ୍ଦ୍ର ନାରାୟଣ ପଣ୍ଡା, ଅଧ୍ୟାପକ ନୃସିଂହଚରଣ ସାହୁ, ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା, ଶଙ୍କର୍ଷଣ ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।